ଗଲା କି?
ଅନେଇଲୁ।
ଅଳିସ ଲେଖାନ୍ଟେ ହେଇଥାନ୍ତା। ଉଠ। ନେ। ଆରେ ଧରୁନୁ, ଏମିତି ଅନେଇଛୁ କଣ ବା? ନାଉ। ଏ ମାଗୁଣି, ତୋ କଥା କିଏ ଦିହକୁ ନେଇଛି ନା ମୁଁ ନେବି ବା? ଏ? କି ମା?
କଣ ହେଲା?
ଏ ଚୁଲିରେ ଭାତ ଅଣ୍ଡା ବସେଇଥିଲି ଆଉ। କି ମା ଲୋ, ଉତୁରି ପଡ଼ିବନି, ମୁଁ ଯାଏ। ଏ କନକ!
ଏ ଗଲେ ମୃଗ ମାରି।
ଆର ସମୟ ଝରି ବତାସ ହେଲା।
ତୋର କଣ ଆଜି ଏତେ ଡେରି? ତୋ ଦେହ ପା ଭଲ ଅଛି କି?
ବଦଳି ଯିବାର ପୋଛିଛି ସେ କେତେ ଲୁହ ଆଖି ଝରକାର।
ମୁଇଁ ରାମରତନ ପୁରୋହିତ, ପଦ୍ମପୁର ଓକିଲ ସଂଘର ସଭାପତି। ପଦ୍ମପୁର ସବ୍ ଡିଭିଜନରେ ଯେନ୍ ମହାନ ତୀର୍ଥକ୍ଷେତ୍ର ଅଛି ନୃସିଂହନାଥ ମହାପ୍ରଭୁ, ତାଙ୍କର ଜନ୍ମ ଗନ୍ଧମାର୍ଦ୍ଦନରୁ ଆଏ। ଆଉ ସେଥିର୍ଲାଗି ଏ ଯେ ନାଟ୍ୟ ମହୋତ୍ସବ ଚାଲିଛେ ରାଜ୍ୟସ୍ତରୀୟ ଗନ୍ଧମାର୍ଦ୍ଦନ ନାଟ୍ୟ ସଂସଦ ତରଫରୁ ମହୋତ୍ସବ ଚାଲିଛେ। ଆଉ ପଦ୍ମପୁରରେ ଏ ନାଟ୍ୟ ପରମ୍ପରାଟା ଆଜି ନୁହେଁ, 100 ବର୍ଷର ଆଗରୁ ଏ ପରମ୍ପରା ଚାଲି ଆସିଛେ। ଆଉ ଏଇ ଅବର୍ଣ୍ଣିଗୁଣା ଯେ ନାଟ୍ୟ ସଂସଦ ଅଛନ୍, ସେ ଗ୍ରୁପ୍, ସେମାନେ ବହୁତ ପ୍ରଚେଷ୍ଟା କରିକିରି, ଯେହେତୁ ଆମର ଗନ୍ଧମାର୍ଦ୍ଦନ ପରିଚୟ ପଦ୍ମପୁର ସବ୍ ଡିଭିଜନର, ଓଡ଼ିଶାର, ତାକେ ନେଇକିରି ଏ ଉତ୍ସବଟା କରୁଛନ୍। ଗନ୍ଧମାର୍ଦ୍ଦନ ନାଟ୍ୟ ମହୋତ୍ସବ 3 ଦିନ ଧରିକି ଚାଲବା। ଆଉ ଓଡ଼ିଶାର ଅନେକ ସୁଖ୍ୟାତି ପ୍ରାପ୍ତ ନାଟ୍ୟ ସଂସ୍ଥା ତାଙ୍କର ଯେନ୍ ନାଟ୍ୟମାନଙ୍କୁ ନେଇକିରି ଯେନ୍ ପରିବେଷଣ କରିବେ। ଆଉ ପଦ୍ମପୁରର ଜନସାଧାରଣ ବି ବହୁତ ଉତ୍କଣ୍ଠାର ସହିତ ଆଜି ପୁରା ବହୁତ ଲୋକ ଆସିକି ଉପସ୍ଥିତ ଅଛନ୍ ଦେଖବାର୍ ଲାଗି। ଆଉ ଆଶା କରମି ଆଗାମୀ ଦିନରେ ଏଇ ଯେନ୍ ନାଟକ ମହୋତ୍ସବ ଆରମ୍ଭ ହୋଇଛେ ଆଜି ଦିନ ଠାରୁ, ଏଇଟା ଭବିଷ୍ୟତରେ କେନ୍ଦ୍ରୀୟ ସ୍ତର ତକ୍ ଯେନ୍ତା ପଦ୍ମପୁର ନାଟ୍ୟ ମହୋତ୍ସବ ଯିବା, ତାର ପ୍ରଚେଷ୍ଟା ଆମେ ସମସ୍ତେ କର୍ମା। ଆଉ ସମସ୍ତେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ରହିବା କଥା ଏ ସଂସ୍ଥା ଉପରେ। ନାଟକ ଏ ଯେନ୍ ମାଗୁଣୀର ଶଗର ଆଜି ଯେନ୍ ମଞ୍ଚସ୍ଥ ହଉଛି, ପହଲା ଦିନେ ପହଲା ନାଟକ ଭୁବନେଶ୍ୱର ଗୋଟେ ସଂସ୍ଥା ମଞ୍ଚସ୍ଥ କରୁଛନ୍। ଆଉ ମାଗୁଣୀର ଶଗରଟା ଆମେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲୁ, ଆମେ ଏଇଟା ସ୍କୁଲରେ ସାହିତ୍ୟରେ ଏଇ ପାଠ ପଢ଼ିଥିଲୁ। ସେଥିର୍ଲାଗି ମୋର ବହୁତ ଉତ୍କଣ୍ଠା, ଯେହେତୁ ମୁଁ ଛୁଆବେଳେ ଷ୍ଟୁଡେଣ୍ଟ ଥିଲାବେଳେ ହାଇସ୍କୁଲରେ ସ୍କୁଲ ସମୟରେ ଏଇଟା ଆମକୁ ପଢ଼େଇଥିଲା, ଆମେ ପଢ଼ିଛୁ। ତ ସେ ମୋର ପୁରୁଣା ସ୍ମୃତି ଆଉ ଯିଏ ଲେଖକ ଜଣେ ବହୁତ ପ୍ରଖ୍ୟାତ ଲେଖକ ଓଡ଼ିଶାର, ସେ ପ୍ଲେକେ ଫେର୍ ଥରେ ଦେଖବାର୍ ଲାଗି ମୋର ବହୁତ ଆଗ୍ରହ ହେଲା। ଆଉ ସେଥିର୍ଲାଗି ବି ମୁଇଁ ଚିଫ୍ ଗେଷ୍ଟ ହିସାବରେ ବି ଆସିଛେ, ଆଉ ନାଟକ ଦେଖବାର୍ ଲାଗି ମୋର ବହୁତ ଆଗ୍ରହ।
ମୋର୍ ନାଁ ହେଲା ଅଶୋକ କୁମାର ବହିଦାର, ଅବର୍ଣ୍ଣିଗୁଣା ନାଟ୍ୟ ସଂସଦର ମୁଇଁ ସମ୍ପାଦକ। ଆଉ ଆଜି ଯେନ୍ ଆରବି ହାଇସ୍କୁଲ ପଡ଼ିଆରେ ପଦମପୁରର ଆମର ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ ଅନୁଷ୍ଠିତ ହେଉଛି, ସେ ଆୟୋଜନ ମଣ୍ଡଳୀର ମୁଇଁ ସଂଶ୍ଳିଷ୍ଟ। ଆଉ ପଦମପୁରର ଆମର ଯେନ୍ ମଞ୍ଚ ନାଟ୍ୟ ପରମ୍ପରା ଗୋଟେ 100 ବର୍ଷର ଇତିହାସ, ଯେନ୍ଟାକି 1925 ମସିହାରେ ଆମର ତତ୍କାଳୀନ ଜମିଦାର ଲାଲ ରାଜେନ୍ଦ୍ର ନାରାୟଣ ସିଂ ବରିଆଙ୍କର ପୃଷ୍ଠପୋଷକତାରେ ଆରମ୍ଭ ହୋଇଥିଲା। ଆଉ ପ୍ରକୃତରେ ଆଜି ଆମର ପଦମପୁର ଅଞ୍ଚଳ ଲାଗି, ଆମର ଏ ବୁଢ଼ାସମ୍ବର ଅଞ୍ଚଳ ଲାଗି ଗୋଟେ ଗୌରବର ଦିନ, ଯେହେତୁ ଆମେ ଆଜି ପଦମପୁରବାସୀ ମଞ୍ଚ ନାଟକକେ ନେଇକରି ହୀରକ ଜୟନ୍ତୀ ପାଳନ କରୁଛୁଁ ଆମର ଗନ୍ଧମାର୍ଦ୍ଦନ ନାଟକ ଉତ୍ସବ ନାଁରେ। ଆଉ ଇ ଉତ୍ସବର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଥିଲା ଯେ ଯେନ୍ମାନେ ଆଗରୁ ମଞ୍ଚ ନାଟକ ଲାଗି ନିଜର ଜୀବନକେ ସମର୍ପିତ କରିଦେଇଥିଲେ, ମଞ୍ଚ ନାଟକ ଲାଗି ବହୁତ କିଛି କରିଥିଲେ, କିନ୍ତୁ ଆଜି ସେମାନେ ଦିବଙ୍ଗତ, ତାଙ୍କୁ ଆମେ କିଛି ସମୟ ଆଗରୁ ଇନୁ ଆମର ଶ୍ରଦ୍ଧା ସୁମନ ଦେଲୁ, ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତାର ସାଙ୍ଗେ ଇ ମଞ୍ଚ ନାଟକ ଅବର୍ଣ୍ଣିଗୁଣାର ହଉ କି ଆଉ ଅନ୍ୟାନ୍ୟ ଅନୁଷ୍ଠାନର ହଉ, ଯେନ୍ମାନେ ତାଙ୍କୁ ଏତ୍କି ଦିନ ତକ୍ ସଂଶ୍ଳିଷ୍ଟ ହେଇକି ରହିଛନ୍, ସେମାନଙ୍କୁ ଆମେ କେତେ ଜଣକୁ ଆଜି ଏ ମଞ୍ଚରେ ସମ୍ମାନିତ କଲୁ। ଆଗକେ ବି ଆମେ ଯେନ୍ 2 ଦିନ ଅଛେ, ସେନ୍ତା କଳାକାରମାନଙ୍କୁ ସମ୍ମାନିତ କରବାର୍ ଲାଗି ଯୋଜନା କରିଛୁଁ। ଆଉ ଇ ନାଟକଟା, ଉତ୍ସବଟା ଦିନେ ଜାତୀୟ ଉତ୍ସବରେ ପରିଣତ ହେବା ବୋଲିକିରି ମୁଇଁ ଆଶାବାଦୀ।
ଚିନ୍ମୟ କୁମାର ପଣ୍ଡା, ସଭାପତି, ଅବର୍ଣ୍ଣିଗୁଣ୍ଡା ନାଟ୍ୟ ସଂସଦ, ପଦ୍ମପୁର। ଦେଖୁନ୍, ଆଜି ଆମେ ଅବର୍ଣ୍ଣିଗୁଣ୍ଡା ନାଟ୍ୟ ସଂସଦ ପଦ୍ମପୁର ତରଫରୁ ପ୍ରଥମ ଥର ଲାଗି ଆୟୋଜନ କରୁଛୁ ପ୍ରଥମ ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ। ଆଜି ତାର ଶୁଭାରମ୍ଭ ପ୍ରଥମ ଦିନ। ଆଉ ଆଜି ଆମର ମାନ୍ୟବର ମୁଖ୍ୟ ଅତିଥି ଓକିଲ ସଂଘ ସଭାପତି ପଦ୍ମପୁର ଶ୍ରୀଯୁକ୍ତ ରାମରତନ ପୁରୋହିତ ତାର ଶୁଭାରମ୍ଭ କରିଥିଲେ ଦୀପ ପ୍ରଜ୍ୱଳନ କରି। ଆମେ ପ୍ରଥମ କରି ପ୍ରୟାସ କରୁଛୁ ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ସହିତ ଆମେ ପଦ୍ମପୁର ଅଞ୍ଚଳରେ ଯେନ୍ ଦିବଙ୍ଗତ କଳାକାରମାନେ ଅଛନ୍, ଯେନ୍ମାନେ ଆମର ପଦ୍ମପୁର ନାଟ୍ୟ ଜଗତ ପ୍ରତି ତାଙ୍କର ଅବଦାନ ରହିଛି, ଅଭିନୟ ଜଗତରେ ତାଙ୍କର ଅବଦାନ ରହିଛି, ତାଙ୍କୁ ପ୍ରଥମ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଆର୍ ଆପଣମାନେ ଦେଖିପାରୁଥିବେ ମୋର ପଛାଡ଼େ, ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ମୋର ପଛାଡ଼େ ଇଏ ବରଗଛ, ଏ ବରଗଛ ଗୋଟେ ଐତିହାସିକ ବରଗଛ। ଏ ବରଗଛ ମୂଳେ ବସିକରି ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଏଠି ତାଙ୍କର ତପସ୍ୱିନୀ କାବ୍ୟ ରଚନା କରିଥିଲେ। ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଐତିହାସିକ ମୁହୂର୍ତ୍ତ, ଗୋଟେ ଭାବ ବିହ୍ୱଳ କଲା ପରି ଗୋଟେ ଆମର ପରିବେଶ ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍, ଦର୍ଶକମାନେ ଉପସ୍ଥିତ ହେଇକରି ଅଛନ୍। ଆମେ ସମସ୍ତଙ୍କନୁ ଆଶା କରୁଛୁଁ, ଏଇଟା ପ୍ରଥମ ଥର ଲାଗି ଆମେ ରାଜ୍ୟସ୍ତରୀୟ ଆୟୋଜନ କରିଛୁ। ଆଗାମୀ ଦିନରେ ଆପଣମାନଙ୍କର ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ଆମେ କାମନା କରୁଛୁ। ଆଗାମୀ ଦିନରେ କେନ୍ତା କରି ଆଗାମୀ ବର୍ଷମାନଙ୍କରେ ଆମେ ଏଇଟା ଜାତୀୟ ସ୍ତରରେ କରବାର୍ ଲାଗି ଆଉ ଉନ୍ନତ ମାନରେ କରବାର୍ ଲାଗି ପ୍ରଥମ ଥର ଲାଗି ପ୍ରୟାସ କରୁଛୁ। ଆମେ ସମସ୍ତଙ୍କର ସହଯୋଗ ବି କାମନା କରୁଛୁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବି ସଫଳ ହେମୁ। ଆଉ ଏଇଟା ପ୍ରୟାସ କରୁଛୁ, ଭୁଲ ଭାଲ କିଛି ହେଲେ ବି ଆପଣମାନଙ୍କୁ ଆମେ କ୍ଷମା ପ୍ରାର୍ଥନା ବି କରୁଛୁ ଆଗରୁ। ଆଉ ଆପଣମାନେ ବି ଗୋଟେ ଦର୍ଶକ ହିସାବରେ ଉପଭୋଗ କରବାର୍ ଲାଗି ଆପଣମାନଙ୍କୁ ବି ଅନୁରୋଧ କରୁଛେ। ଆଉ ସମସ୍ତଙ୍କର ସହଯୋଗ କାମନା କରୁଛେ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗାମୀ ନିଶ୍ଚିତ ଭାବରେ ସଫଳ ଭାବେ ଆୟୋଜନ କରମୁ।
ମୋର୍ ନାଁ ଟେନେଶ କୁମାର ପଣ୍ଡା, ମୁଇଁ ଅବର୍ଣ୍ଣିଗୁଡ଼ା ନାଟ୍ୟ ସଂସଦର କଲଚରାଲ ସେକ୍ରେଟାରୀ ଅଛେ। ଆକ୍ଚୁଆଲି ଆମର ଯେନ୍ତା ଆପଣମାନେ ଜାନିଛନ୍, ଆମର ଇନ 3 ଦିନ ଧରିକିନା ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ ହେବାର୍କେ ଯାଉଛେ। ଆଜି ପ୍ରଥମ ଦିନ ଏ, ଯେନ୍ଥିରେ କି ଆମର ଭୁବନେଶ୍ୱରର ଗୋଟେ ଟିମ୍, ଯେନ୍ ବିଦ୍ୟାକନକ ଟିମ୍, ସେମାନେ ମାଗୁଣୀର ଶଗଡ଼ ନାଟକ ପରିବେଷଣ କରୁଛନ୍। ତାରପରେ ଜ୍ଞାନ ପ୍ରତିବାଦ, ଜ୍ଞାନର ସେମାନେ କରିବେ ଶକୁନ୍ତଳା, ଶକୁନ୍ତଳା ନାଟକ ପରିବେଷଣ କରିବେ। କାଲିକା ଅଛେ ଆମର ସୋହେଲାର ବାବୁ ଖର୍ଚ୍ଚା ଆଉ ଦେବଗଡ଼ର ଲୁହର ରଙ୍ଗ। ତାପରେ ଶେଷ ଦିନ ଅଛେ ଆମର ଖଡ଼ିଆଲ ସାଂସ୍କୃତିକର ଦାମୁର, ଆଉ ତାପରେ ଶେଷ ଅଛି ଆମର ଲୁ ଅନୁଷ୍ଠାନର ଅନ୍ଧାରନୁ ଉକିଆ ତକ୍। ଆର୍ଟ ଗୋଟେ ଏନ୍ତା ଜିନିଷ ଯେନ୍ଥିରେ କି ଆମ ସମାଜର ବିଭିନ୍ନ ପ୍ରକାର ସମସ୍ୟା ପ୍ରତିଫଳିତ ହେସି। ସେଥିର୍ଲାଗି ଆମେ ଚାହେଁସୁ ଯେ ନାଟରେ ସେ ସମସ୍ୟାର ଯେନ୍ ପ୍ରତିଫଳିତ ହଉଛେ, ସେଥିରେ ସେ ନାଟମାନଙ୍କୁ ଆମେ ସେଥିରେ ସମାଧାନ ବି ଖୋଜବାର୍ ଲାଗି ଚାହେଁସୁ। ସେଥିର୍ଲାଗି ନାଟ ମାଧ୍ୟମରେ ଆମେ ଜଣାବାର୍ ଲାଗି ଚାହେଁସୁ ଯେନ୍ ପ୍ରକାର ଆମର ସାମାଜିକ ଆଉ ଯେନ୍ ପ୍ରକାର ଆମର ପ୍ରୋବ୍ଲେମ୍ ମାନେ ରହୁଛେ, ସେ ପ୍ରୋବ୍ଲେମ୍ କେନ୍ତା କରି ସର୍ଟ ଆଉଟ୍ କରିହେବା, ସେଟା ଆମେ ନାଟ ମାଧ୍ୟମରେ ଜଣାବାର୍ ଲାଗି ଚାହେଁସୁ। ଆପଣମାନେ ଯେନ୍ତା ଜାନିଛନ୍, 1925 ମସିହାରେ ଆମର ପହଲା ଷ୍ଟାର୍ଟ ହେଇଥିଲା ବଡ଼ା ସମ୍ବରରେ। ତାପରେ କନସିଡେଣ୍ଟଲି ଏଥର 2025ରେ ଆମର ପ୍ରଥମ ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ ହୋଇଛି। ଆଉ ଆମେ ଯେତେବେଳେ ତାର ଆୟୋଜନ କରବାର୍ ଲାଗି ଯୋଜନା କଲୁ, ସେତେବେଳେ ଆମେ ସନ୍ଦିହାନ ଥିଲୁ ଯେ ଦର୍ଶକ ହେବେ କି ନାଇଁ ହୁଏ। କିନ୍ତୁ ଯେହେତୁ ପଦମପୁର ଗୋଟେ କଲଚରାଲ ରିଚ୍ ଏରିଆ, ଆମେ ଭାବିଲୁ ଯେ ନିଶ୍ଚିତ ଭାବେ ଭିଡ଼ ହେବେ। ଆଉ ଏବେ ପହଲା ଦିନର ଭିଡ଼ ଦେଖିକିନା ଆମକୁ ଲାଗୁଛି ଆମର ପ୍ରୟାସଟା ସଫଳ ହେଉଛି ଧୀରେ ଧୀରେ।
ମୋର୍ ନାଁ ନିତୁ ସାହୁ। ଇଟା ଆମେ ଆରବି ହାଇସ୍କୁଲକେ ଆସିଛୁ, ଯେନ କି ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ ହଉଛେ। ଆଉ ଆମର୍ ପଦମପୁରୀଟା ପହଲା ଥର ହଉଛେ ବୋଲେ ଆମକୁ ମାନଙ୍କୁ ବହୁତ ଖୁସି ଲାଗୁଛେ। ଆଉ ଇନକେ ବହୁତ ଦର୍ଶକ ମାନେ ବି ବହୁତ ଲୋକ ଆସିଛନ୍। ଆଉ ନାଟକ ଦେଖିକରି ବହୁତ ବଢ଼ିଆ ଲାଗୁଛେ। ବହୁତ ସୁନ୍ଦର ସୁନ୍ଦର ନାଟକ ଇନ ପ୍ରଦର୍ଶନ କରୁଛନ୍। ବହୁତ ଖୁସି ଲାଗୁଛେ, କାହେଲେ କି 100 ବରଷ ଆଗରୁ ଇ ଜିନିଷଟା ହେଇଥିଲା, ତାପରେ 100 ବରଷ ପରେ ହଉଛେ। ଆଉ ଆମେ ପଦମପୁର ବାଲେ ଚେଷ୍ଟା କରବେ କି ଲଗାତାର ବି ଆସନ୍ତା ବର୍ଷ ମାନେ ବି ସେ ଜିନିଷଟା ହଉ। ଆଉ ଏତେ ସୁନ୍ଦର ହିସାବରେ ଆୟୋଜନ କରିଛନ୍ ଯେ ଦେଖିକରି ବି ବହୁତ ବଢ଼ିଆ ଲାଗୁଛେ।